ଭୋକ ଲାଗୁଥିଲା, ତେଣୁ ବାହାରି ପଡ଼ିଲୁ ସବୁ ଭଉଣୀ ମିଶିକି ଖାଇବାକୁ।
ଥଣ୍ଡା ମୁହଁରେ ତ ବାଜୁଛି, କାନ ସିନା ଘୋଡ଼ା ହେଇଛି। ମୁଁ ଘରେ ସେମିତି ଘୋଡ଼େଇ ଘାଡ଼େଇ ହେଇକି ରହୁଛି, ଯୋଉ ଇଏ ଭଳିଆ, କଙ୍ଗାରୁ ଭଳିଆ, ଏସ୍କିମୋ ଭଳିଆ।
ଆମର ପ୍ରିୟ ଖାଦ୍ୟ ସବୁ ହେଇଥିଲା, ଯେମିତି ବେସନ ତରକାରୀ, ଛତୁ, ଡାଲି, ଶିମ୍ବ ଭଜା, ଦହି ବାଇଗଣ, ଆଉ କ'ଣ ହେଇଛି? ହଁ, ଘିଅ। ତେଣୁ ବହୁତ ଆନନ୍ଦରେ ଖାଇଦେଲୁ।
ଭଲ ହେଇଛି ସବୁ।
ତାପରେ ଶାଢ଼ୀ ଦେଖା ପର୍ବ ତ ସରିଯାଇଥିଲା। ଇତି କହିଲା, ଏଠି ବସି କାହିଁ ଗପ କରିବା, ଚାଲ ପାଖରେ ସିମ୍ଫୋନି ମଲ୍ ଅଛି, ଫିଲ୍ମ ଦେଖିବା, ଜମାଲ ଗୁଡୁ ଆନିମଲ। ତେଣୁ ସବୁ ବାହାରି ପଡ଼ିଲୁ।
ଇତି ମୁନୁ, କୋଉ ଜାଗାରୁ ଆଣିଲ?
ଛତୁ ଭଜା ରମାଦେବୀ ପାଖରୁ।
ରମାଦେବୀ ପାଖରୁ ବହୁତ ବଢ଼ିଆ ହେଇଛି।
ଭଲ ଛତୁ ଥିଲା। ଆଗରେ ଟିକନିଏ ମିଳେ କି ନାହିଁ ସେଠି? ଏଠି ଗୁପଚୁପ ଚାଟ ମିଳେ।
ପ୍ରଥମେ ଦି ଭଉଣୀ ବସିଗଲେଣି ଖାଇବାକୁ ଦେଇ।
ବହୁତ ଭୋକିଲା, ଭୋକ ଲାଗିଲା।
ଭୋକରେ ତାଙ୍କର କରଡ଼ି ଜଳିଲାଣି, ତେଣୁ ବସି ପଡ଼ିଲେଣି। ଅମିତାନି ଆସିବ ଏଇକ୍ଷଣା। କ'ଣ ବାଢ଼ୁଛୁ?
ଏଇ ବେସନ ତରକାରୀ।
ବେସନ ତରକାରୀ କରୁଛୁ।
ସିଝି ଯାଇଛି।
ତାର ଅଲଗା ଶାଢ଼ୀ ମଧ୍ୟ ବାହାରିଗଲା, ଆଗରୁ କିଣିଥିଲା।
ଅମିତାନିର ଶାଢ଼ୀ କଲେକ୍ସନ୍ ବହୁତ ସୁନ୍ଦର। ସବୁ ରକମ ଶାଢ଼ୀ ତା ପାଖରୁ ନିଶ୍ଚୟ ପାଇଯିବେ।
ଏ ଶାଢ଼ୀ ଏ ଶାଢ଼ୀ ଟସରର।
ଆଉ ସିଏ ଶାଢ଼ୀ ଦେଖିଲେ ପୁରା ପାଗଳ ହେଇଯାଏ। ଯେଉଁ ଯେକୌଣସି ଡିଜାଇନ୍ ଆଉ ଯେମିତି ହେଇଥାଉ, ସେ ତାର ନେଇ ଆସେ।
ଏଇଟା ମେହେର୍ସରୁ ଆଣିଛି। ଏଇଟା ଅନିତା ପାଖରୁ ଆଣିଛି।
ଆପଣମାନେ ସମ୍ବଲପୁରୀ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି?
ହଁ, ଏଇଟା ଅନିତାରୁ, ଏଇଟା ମେହେର୍ସରୁ।
ଅନିତାକୁ କଣ୍ଟାକ୍ଟ କରନ୍ତୁ, ନିଶ୍ଚୟ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଟିକେ କମ୍ ପ୍ରାଇସ୍ରେ ପାଇଯିବେ।
ଏଇଟା ବି ବଢ଼ିଆ।
ତେଣୁ ଆପଣ କମେଣ୍ଟରେ କୁହନ୍ତୁ ଆଡ୍ରେସ୍ ଦରକାର କି କ'ଣ।
ଆଉ ତୁ କ'ଣ ସେଇଟା ସେଇଟା ତ ଏଇ କଲର୍ ନା?
କିନ୍ତୁ ସେଦିନ ଯୋଉ କଟନର ପିନ୍ଧିଥିଲୁ, ବଢ଼ିଆ ଦିଶୁଥିଲା ତୋତେ ସେଇଟା। ତେଣୁ ଏଇ କଲରଟା ସେଇଭଳିଆ ଦିଶୁଥିଲା।
ଦେଖ, ପୁରା ଏଇଥିରେ ଅଲଗା କଲର ଆସିଛି। ଏଇଥିରେ ଅଲଗା କଲର, ଏଇଟା କିନ୍ତୁ ଏଇଥିରେ ବ୍ଲୁ ଟାଇପର ଆସିଛି।
ଏଇ କପର ସଲଫେଟ୍, ହଁ।
ଆଉ ତୁ କିଣିଥିବୁ ତ ଦେଖିବୁ, ରାଜା ବାହାଘର ଏଗୁଡ଼ା ସବୁ ପିନ୍ଧିବୁ।
ଏଇ ସମ୍ବଲପୁରୀ, ସମ୍ବଲପୁରୀ।
ଆଚ୍ଛା, ତୁ କାହିଁ ରଖିଛୁ କହିଲୁ? ଗୋଟେ ଦେଇଦେ, ମୁଁ ବନେଇବି।
ସିଲ୍କ ଶାଢ଼ୀ।
ତୁ ନାନୀ କଲର ପିନ୍ଧିବୁ। 50% ଡିସକାଉଣ୍ଟ ଦେ।
ଡିସକାଉଣ୍ଟ ଦେବି ମୁଁ, 7,500 ଆଣିଛି, ଲେଖା ହେଇଛି।
50% 2 ବର୍ଷ ପରେ ସୋଚ ଦଉଛି 50%।
ସହଜ ଦେଲା ବୋଲି ମୁଁ ବନେଇବି ଏଇଟା।
ଆନିମଲ।
ଜମାଲ, ଏପଟେ ଚାଲ।
କର୍ମମୟ ଜଞ୍ଜାଳ ଭିତରେ ଏସବୁ କାମ କରି ହେଉନଥିଲା, କିନ୍ତୁ ଯେତେବେଳେ 60+ ହେଲା, ସେତେବେଳେ ଏଇସବୁ ମଜା କରିବା ପାଇଁ ଖୋଲା ପଞ୍ଛି ଭଳିଆ ଆମେ ସବୁ ଭଉଣୀ ମିଶିକିରି ଏମିତି ମଜା କରୁ। ଆଗକୁ ଆମେ ପାଞ୍ଚ ଭଉଣୀ କ'ଣ ସବୁ ମଜା କଲୁ ଆଉ କେଉଁଠି କେଉଁଠି ବୁଲିଲୁ ଆଉ କେମିତି ସମୟ କାଟିଲୁ, ଗୋଟି ଗୋଟି ଆପଣମାନଙ୍କୁ ନିଶ୍ଚୟ ଜଣେଇବି।
ମୁଁ ଗଳି ପଡ଼ିବି।
ଏ ଏପିସୋଡ଼ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ଲାଷ୍ଟରେ ଆଉ କ'ଣ କହିବି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଯଦି ଏମିତି କିଛି ମଜା କରୁଛନ୍ତି, ତାହେଲେ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ବାଏ।